10ଟି ରାଜନୈତିକ ଦଳ କେନ୍ଦ୍ରର ଚରମ ଅବହେଳା ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଇଷ୍ଟ କୋଷ୍ଟ ରେଲୱେ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଉଛି। ଆର ମୂଳ କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର ଓଡ଼ିଶାକୁ ସବୁ କ୍ଷେତ୍ରରେ ଅବହେଳା କରିଚାଲିଛି ଏବଂ ବିଶେଷ କରି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ବତଟ ରେଳ ଡିଭିଜନକୁ ପଙ୍ଗୁ କରିଦେବା ପାଇଁ, ତାର ଅଙ୍ଗକୁ କାଟିଦେବା ପାଇଁ ସମସ୍ତ ପ୍ରକାରର ଯୋଜନା କରିସାରିଛି। ଆକୁ ଆମେ ନିନ୍ଦା କରୁଛୁ ଏବଂ ଆମର ମୂଳ ଦାବି ହେଉଛି ଯେ 20 20ଟା ସାଂସଦ ଆମେ ଏଠୁ ପଠେଇଛୁ। କେନ୍ଦ୍ର ରେଳମନ୍ତ୍ରୀ ଏଇଠୁ ଯାଇଛନ୍ତି ଓଡ଼ିଶାରୁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ ବୋଲି କହିଥିଲେ। ଆଜି ଓଡ଼ିଶା 1,38,000 କୋଟି ଟଙ୍କା ଋଣରେ ଡୁବିକି ରହିଛି। ଏହି ସମୟରେ ରେଳରୁ ଯେଉଁ ରାଜସ୍ୱ ଆସୁଥିଲା, ତାକୁ ମଧ୍ୟ କାଟିଦେବା ପାଇଁକି ଏମାନେ ସୁଚିନ୍ତିତ ଯୋଜନା କରିଛନ୍ତି। ଇଚ୍ଛାପୁରମ ପଲାସା ଯେଉଁ ସେକ୍ସନ୍ ଥିଲା, ଯେଉଁଠୁ ଓଡ଼ିଶାକୁ ରେଳର ରାଜସ୍ୱ ଆସୁଥିଲା, ତାକୁ ମଧ୍ୟ ଆଜି କାଟି ଦିଆଗଲା। ପୂର୍ବରୁ ୱାଲ୍ଟିୟର ଡିଭିଜନକୁ କାଟି ନିଆଯାଇଥିଲା। ଆଜି ଆମେ ଦାବି କରୁଛୁ ଯେ ତୁରନ୍ତ ଏଇ ଯେଉଁ ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ସେ ନିଷ୍ପତ୍ତିକୁ ବାତିଲ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ୱାଲ୍ଟିୟର ଡିଭିଜନକୁ ପୂର୍ବତଟ ରେଳ ସାଙ୍ଗରେ ଯୋଡ଼ନ୍ତୁ ଏବଂ ଇଚ୍ଛାପୁରମ ପଲାସା ଯେଉଁ କାଟିଛନ୍ତି ତାକୁ ଫେରାନ୍ତୁ। ଦ୍ୱିତୀୟ ବଡ଼ କଥା, ଯେଉଁ କଥା ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଲିଡର ଅପୋଜିସନ୍, ଉଠାଇଛନ୍ତି, ଇଏ ଗୋଟେ ବହୁତ ସିରିୟସ୍ ଇସ୍ୟୁ। ଡିଲିମିଟେସନ୍ ନାମରେ ଓଡ଼ିଶାର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେସନକୁ, ଯେଉଁ ପ୍ରପୋର୍ସନକୁ 3.9ରୁ 3.4କୁ କାଟି ଦିଆଯାଇଛି, ହ୍ରାସ କରାଯାଇଛି। ଏଥିରେ ଜାତୀୟ ନିଷ୍ପତ୍ତିରେ ଓଡ଼ିଶାର ଯେଉଁ ସ୍ୱର, ଓଡ଼ିଶାର ଯେଉଁ ହକ୍, ଓଡ଼ିଶାର ଯେଉଁ ଜୋର ଥିଲା, ସିଏ 15% କଟିବାକୁ ଯାଉଛି ଏବଂ ଓଡ଼ିଶା ଚତୁର୍ଥ ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟ ହେବାକୁ ଯାଉଛି। ପଲିଟିକାଲ ରିପ୍ରେଜେଣ୍ଟେସନ୍ କଟିଗଲେ ଆମେ ଆମର ପ୍ରାସଙ୍ଗିକତା ଭାରତବର୍ଷରେ ହରେଇଦେବା। ତୁରନ୍ତ ଡିଲିମିଟେସନ୍ ଯେଉଁ 2026ର ଯେଉଁ ବିଲ୍ ଆଣିବାକୁ ଯାଉଛନ୍ତି ଡିଲିମିଟେସନ୍ର, ସେଥିରେ ଓଡ଼ିଶାର ଯେଉଁ ପ୍ରପୋର୍ସନ୍ ଥିଲା 3.9, ସେଇ 3.9 ରଖିବାକୁ କେନ୍ଦ୍ର ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ସତର୍କ କରିଦେଉଛୁ। ନହେଲେ ଆ ପାଇଁ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଦୁର୍ବାର ହେବ ସବୁ କ୍ଷେତ୍ରରେ। ତମେ ଆଜି କେନ୍ଦ୍ରରେ ଏନ୍ଡିଏ ସରକାର ଅଛି, ତାର ଏକମାତ୍ର କାରଣ ହେଉଛି ଓଡ଼ିଶା। ଓଡ଼ିଶାରୁ 20 20ଟି ସାଂସଦ ଯାଇଛନ୍ତି। ଯଦି 10ଟି ବି କମି ଯାଇଥାନ୍ତେ, ଆଜି ଏନ୍ଡିଏ ସରକାର ହେଇପାରିନଥାନ୍ତା। ଯିଏ ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ରହିପାରିନଥାନ୍ତେ। ଏ ପରିସ୍ଥିତି। କିନ୍ତୁ ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଜି ଚରମ ଅବହେଳା କରାଯାଉଛି। ମେଟ୍ରୋ ବନ୍ଦ କରିଦିଆଗଲା, ଆର୍ସେଲର ମିତ୍ତଲ ପଳେଇଗଲା ବର୍ତ୍ତମାନ ଆନ୍ଧ୍ରକୁ। ଆମର ଯେଉଁ ମିନେରାଲ ରିସୋର୍ସେସ୍ ଅଛି, ଆମର ଖଣିଜ ସମ୍ପଦ ଓଡ଼ିଶାରୁ ବୁହା ହେବ, ଆନ୍ଧ୍ରରେ ପ୍ଲାଣ୍ଟ ହେବ। ଜେଏସ୍ଡବ୍ଲ୍ୟୁ ଇଭି ପଳେଇଗଲା, ଇଚ୍ଛାପୁରମ ପଲାସା ଚାଲିଗଲା, ୱାଲ୍ଟିୟର ଡିଭିଜନ ଚାଲିଗଲା, ମହାନଦୀ ବିବାଦ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏମିତି ଅନେକ କଥା। ଓଡ଼ିଶା ସବୁଠାରୁ କ୍ଷତିଗ୍ରସ୍ତ। ସବୁଠାରୁ ଅଧିକା ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକୁ 20 20ଟି ସାଂସଦ ପଠାଇ ଆଜି ଏ ଓଡ଼ିଶାର ଅବସ୍ଥା କ'ଣ ପାଇଁ? ଆର ଜବାବ ଭାରତୀୟ ଜନତା ପାର୍ଟି ଦେବାକୁ ବାଧ୍ୟ, ଏ ସରକାର ଦେବାକୁ ବାଧ୍ୟ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବ।